ଉଜବେକିସ୍ତାନରେ ଫସିଛନ୍ତି ଶତାଧିକ ଓଡ଼ିଆ। ଏଣ୍ଟର ଇଞ୍ଜିନିୟର କମ୍ପାନୀ ସାମ୍ନାରେ 5 ଦିନ ଧରି ଆନ୍ଦୋଳନ। 4 ମାସ ହେଲା ମିଳୁନି ଦରମା, ଖାଇବାକୁ ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଭିଡିଓ ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆକୁଳ ନିବେଦନ। ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା। 2027 ଫେବୃଆରୀରେ ସରିବ। ପ୍ରଥମ ପର୍ଯ୍ୟାୟରେ ହେବ ଗୃହ ତାଲିକା, ଦ୍ୱିତୀୟ ପର୍ଯ୍ୟାୟରେ ହେବ ଜନସଂଖ୍ୟା ଗଣନା। ନିୟୋଜିତ ହେବେ 1 ଲକ୍ଷରୁ ଅଧିକ ଶିକ୍ଷକ ଓ ସରକାରୀ କର୍ମଚାରୀ। ମିଲର୍ସଙ୍କର କିଛି ଦାବି ମାନିନେଲେ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, 19 ଜିଲ୍ଲାରେ ମଣ୍ଡିରେ ଧାନ କିଣା ଆରମ୍ଭ। ଗତକାଲି ମିଲର୍ସ ସଂଘ ସହ ଆଲୋଚନା କରିଥିଲେ ସରକାର। ଏପଟେ କୁଚିଣ୍ଡାରେ ବକ୍ସମା ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି 300 ଚାଷୀଙ୍କର 25,000 ପ୍ୟାକେଟ୍ ଧାନ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କର ମୃତ୍ୟୁ। ପୋଲିସ କହିଲା, ଚୋରି ଅଭିଯୋଗରେ ଲୋକ ଗୋଡ଼ାଇବାରୁ ପାଣିକୁ ଡେଇଁ ପଡ଼ିଥିଲେ। ମୃତକଙ୍କ ନାଁ ମିଥୁନ ସରକାର। ବାଂଲାଦେଶରେ ହିନ୍ଦୁ ବିରୋଧୀ ମାନସିକତା ଜାରି। ଗତ 18 ଦିନ ଭିତରେ 6 ହିନ୍ଦୁଙ୍କୁ କରାଗଲାଣି ହତ୍ୟା। ବଦଳିବ ଚିଲିକାର ରୂପରେଖ। ଚିଲିକାର ସୁରକ୍ଷା ଓ ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲା ଆଇଆଇଟି ମାଡ୍ରାସ। ବିଜ୍ଞାନ ଭିତ୍ତିକ ରୋଡ ମ୍ୟାପ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ହେବ ପୁନରୁଦ୍ଧାର। ଖର୍ଚ୍ଚ ହେବ 1500ରୁ 2000 କୋଟି। ଏବଂ ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଘାଟିକିଆ ଛକରେ ଏଟିଏମ୍ ମେସିନ୍କୁ ଶାବଳରେ ତାଡୁଥିଲେ ଦୁର୍ବୃତ୍ତ। ସାଇରନ୍ ବାଜିବାରୁ ଛାଡ଼ି ପଳାଇଲେ। ଅଭିଯୁକ୍ତଙ୍କୁ ଧରିବାକୁ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ।